ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମୋ ଦେହ ଟିକେ ଭଲ ହେଇଯାଇଛି, ତଥାପି ଟୋନ୍ଟା ଟିକେ ଆଜି ପର୍ଯ୍ୟନ୍ତ ବି କ୍ଲିଅର୍ ହେଇନି, ଆସ୍ତେ ଆସ୍ତେ କ୍ଲିଅର୍ ହେବ। ମର୍ଣ୍ଣିଂରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂରୁ ସବୁ କାମ ସରିଯାଇଛି। ପୁଅ ଝିଅ ସ୍କୁଲ ପଳାଇଛନ୍ତି, ସେମାନଙ୍କୁ ବି ଟିଫିନ୍ ବନେଇକି ଦେଇଦେଲି। ମର୍ଣ୍ଣିଂରୁ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରୁନି। ତେବେ ଆଜି ବାବୁ ଯାଇଛନ୍ତି ମାଛ ଆଣିବା ପାଇଁ। ଝିଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ସେ ଯାଇଛନ୍ତି ଭାରି। ଏମିତିରେ ବି 8-10 ଦିନ ହେଲା ଘରକୁ ନନଭେଜ୍ ଆସୁନଥିଲା। ମୋ ଦେହ ଯେହେତୁ ଭଲ ନଥିଲା, ଆଉ କିଏ ବନେଇବ, ସେଥିପାଇଁ ଆସୁନଥିଲା। ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଅଧାରୁ ଏମିତି ଭିଡ଼ିଓ ଛାଡ଼ିଦେବେ ଆଉ ଦେଖିବେନି, ତାହେଲେ ଏତେ କଷ୍ଟରେ ଭିଡ଼ିଓ ବନେଇକି କିଛି ବି ଫାଇଦା ନାହିଁ। ତେବେ ଚାଲନ୍ତୁ ଦେଖିବା, ବାବୁ ଆଗେ ଆସନ୍ତୁ ମାର୍କେଟରୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ବାବୁ ମାଛ ସହିତ ଦୋସା ବି ଆଣିଛନ୍ତି ଭାରି। ମୁଁ ଦୋସା ଏବେ ଓପନ୍ କରିଦେଉଛି। ବୋଧେ ମସଲା ଦୋସା ଆଣିଛନ୍ତି। ଦେଖନ୍ତୁ, ଦୋସା ତ ସର୍ଭ କରି ନେଇଛି। ଏସବୁ ସମ୍ବର ଖାଇ ହେବନି, ବହୁତ ପାଣିଆ ପାଣିଆ ଅଛି ଆଉ କଲର୍ ବି ଫୁଡ଼୍ କଲର୍ ବହୁତ ମିଶାଇଛନ୍ତି। ବାଦାମ ନଡ଼ିଆର ଚଟଣି ବି ଠିକ୍ ଅଛି। ଦେଖିବା ଦୋସା ଭିତରେ ଷ୍ଟଫିଂ କ'ଣ ଦେଇଛନ୍ତି।
ଦୋସା ତ ମୁଁ ସର୍ଭ କରି ନେଇଛି, ଏବେ ଯାଉଛି ଖାଇ ନେବି। ଆପଣମାନଙ୍କ ସହିତ ଟେଷ୍ଟ କେମିତି ଅଛି ସେୟାର କରିବି।
ଦୋସା ଷ୍ଟଫିଂରେ ସେ କିଛି ବି ପକେଇନି, ଖାଲି ଆଳୁ ପିଆଜରେ ଭେରସୁଙ୍ଗା ପତ୍ର ଫୁଟେଇକି ଦେଇଦେଇଛି। ଟେଷ୍ଟ ଏକଦମ ବେକାର ଅଛି। ସାମ୍ବର ଟେଷ୍ଟ ତ ବିଲକୁଲ ପାଟିରେ ବି ଦେଇ ହେଉନି। ତଥାପି ବାଦାମ ଚଟଣି ଲଗେଇକି ମୁଁ ଅଳ୍ପ କିଛି ଖାଇ ନେଉଛି।
ଟେଷ୍ଟ ଏତେ ଭଲ ନଥିଲା, ସାମ୍ବର ଏକଦମ ଖରାପ ଥିଲା, ଚଟଣି ବି ଭଲ ନଥିଲା। ତଥାପି ଖାଇଦେବା କଥା। ପାଟିକୁ ଏମିତିରେ ବି କିଛି ଭଲ ଲାଗୁନି, ଟିକେ ବାହାରୁ କିଣିକି ଖାଇଦେଲେ ରାଗ ରାଗ ଜିନିଷ ଭଲ ଲାଗିବ। ତେବେ ମୁଁ ଚାଲି ଏବେ ମାଛ ତରକାରୀ ବନେଇ ନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମାଛକୁ ଧୋଇ ନେଇ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଅଳ୍ପ କିଛି ସୋରିଷ ତେଲ ପକେଇକି ମ୍ୟାରିନେଟ୍ କରିନେଇଛି। ମାଛକୁ ଏବେ ଫ୍ରାଏ କରିନେବା। ମାଛ ଫ୍ରାଏ କରିବା ପାଇଁ ମୁଁ ସୋରିଷ ତେଲ ଆଡ଼୍ କରିନେଇଛି। ମାଛ ଫ୍ରାଏ କରିବା ଟାଇମ୍ରେ ଆପଣ ଟିକେ ସୋରିଷ ତେଲ ଆଡ଼୍ କରିଦିଅନ୍ତୁ, ମାଛ ଆଉ ଉପରକୁ ଛିଟିକା ପଡ଼ିବନି। ଦେଖନ୍ତୁ, ମୁଁ ତ ଏଠି ମାଛ ଫ୍ରାଏ କରିନେଉଛି। ଦେହ ଭଲ ନାହିଁ, ସେଥିପାଇଁ ମୋ ଟୋନ୍ ଆବାଜ ଟିକେ ଆପଣମାନଙ୍କୁ ଏମିତି ଲାଗୁଛି। ତଥାପି ଆଜି ମୁଁ ଦେହ ଖରାପରେ ବି ମାଛ ତରକାରୀ ବନେଇବା ପାଇଁ ମୁଡ଼୍ ହେଲା, ସେଥିପାଇଁ ବନେଇ ନେଉଛି। ଏମିତିରେ ବି ଭେଜିଟେବୁଲ୍ସ କିଛି ପରିବାପତ୍ର ଖାଇବା ପାଇଁ ଭଲ ଲାଗୁନି ପାଟିକୁ, ନନଭେଜ୍ ଟିକେ ହେଲେ ଖାଇବାକୁ ଭଲ ଲାଗିବ। ଏମିତିରେ ବି ଚିକେନ୍ ଆଉ ମଟନ୍ ଖାଇଲେ ଡାଇଜେସନ୍ ପ୍ରପର୍ ହୁଏନି, ସେଥିପାଇଁ ମାଛ କିଣି ଆଣିଲେ। ମାଛ ତ ଫ୍ରାଏ କରି ନେଉଛି, ଆଳୁ ବି ଫ୍ରାଏ କରିନେଲି। ଦେଖନ୍ତୁ, ଏଠି ସବୁ ମାଛ ତ ଫ୍ରାଏ କରି ନେଇଛି, ପୁରା ବଢ଼ିଆ ସେ କଡ଼କ କରିକି ଫ୍ରାଏ କରିନେଇଛି। ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ପିଆଜ ଭଲ ଭାବରେ ପେଷ୍ଟ କରିନେବି। ମୁଁ ଲଙ୍କା ଆଡ଼୍ କରୁନି ଛୋଟ ପିଲାମାନେ ଖାଇବା ପାଇଁ, ଆପଣ କିନ୍ତୁ ଲଙ୍କା ଆଡ଼୍ କରନ୍ତୁ। ଦେଖନ୍ତୁ, ସେ କଡ଼େଇ ସଫା କରି ନେଇଛି। ଏବେ ଅଳ୍ପ କିଛି ତେଲ ଆଡ଼୍ କରିନେଲି। ତେଲ ଗରମ ହେଲା ପରେ ଆମେ ମସଲା ଆଡ଼୍ କରିବା। ମୁଁ ଆଜି ପୁରା ଟିପିକାଲ ଓଡ଼ିଆ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ଯେମିତି ଆମ୍ବୁଲ ଦେଇକି ମାଛ କରନ୍ତି, ମୁଁ ସେଇଭଳି ଭାବରେ କରିବି। ଖାଇବାକୁ ବହୁତ ଭଲ ଲାଗିବ। ଅଳ୍ପ କିଛି ଫୁଟଣ ଆଡ଼୍ କରିନେଲି। ତେଲ ଗରମ ହେଲା ପରେ ଫୁଟଣ ଟିକେ ଫୁଟିଗଲା ପରେ ଭଲ ଭାବରେ ଗୋଟେ ଟମାଟୋକୁ ଆଡ଼୍ କରିନେଲି। ଟମାଟୋ ଏବେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ତ ଏବେ ଭଲ ଭାବରେ ସଫ୍ଟ ହେଇଗଲାଣି। ଆମେ ଏବେ ଟମାଟୋରେ ଆଡ଼୍ କରିବା ମସଲା ପାଉଡ଼ର। ପ୍ରଥମେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେଲି ଅଧା ଚାମଚ, ଅଧା ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିବେ, ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି। ଲୁଣ ଅଧା ଚାମଚ ଆଡ଼୍ କରିନେଲି। ମୁଁ ମୋର ଜାଣିଛି କେଉଁ ହିସାବରେ କେତିକି ସବଜି ବନେଇବି, ସେଥିପାଇଁ ମୁଁ ଲୁଣ ଆଡ଼୍ କରିନେଲି ଫାଷ୍ଟରୁ। ଆପଣ କିନ୍ତୁ ଯଦି ଫାଷ୍ଟ ଫାଷ୍ଟ ରୋଷେଇ କରୁଛନ୍ତି, ତାହେଲେ ଆପଣ ଲୁଣ ପଛରେ ଆଡ଼୍ କରିବେ ତରକାରୀର କ୍ୱାଣ୍ଟିଟି ଦେଖିକି। ଏବେ ଆମେ ପେଷ୍ଟ କରିକି ରଖିଥିବା ମସଲା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ତ ଏବେ ମସଲା ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇରେ ରଖିଛି। ଏଇ ସୋରିଷ ବେସର ମସଲା ଆଡ଼୍ କରିବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖନ୍ତୁ। ଦେଖନ୍ତୁ, ମସଲାକୁ ଏବେ ଭଲ ଭାବରେ କଷି ନେଉଛି।
ମସଲାକୁ ବେଶୀ ସମୟ ଆପଣ କଷନ୍ତୁ ନାହିଁ, ନହେଲେ ମସଲାର ପିତା ହେଇଯିବ। ଯେହେତୁ ଏଥିରେ ସୋରିଷ ପଡ଼ିଛି, 5ରୁ 10 ମିନିଟ୍ସ ଭିତରେ ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ମସଲା ତ ଏବେ ମୋର ଭଲ ଭାବରେ କଷି ହେଉଛି। ଏଇ ମସଲାରେ ଆମେ ଏବେ ଅଳ୍ପ କିଛି ଧଣିଆ ପାଉଡ଼ର ଆଡ଼୍ କରିବା। ଯେହେତୁ ଏଟା ସୋରିଷ ବେସର ଦିଆ କରୁଛି ମୁଁ, ଅଲଗା କିଛି ମସଲା ଗୁଣ୍ଡ ଆଡ଼୍ କରିବା ଦରକାର ନାହିଁ। ସୋରିଷର ନିଜସ୍ୱ ଟେଷ୍ଟ ଥାଏ, ସେଇ ଟେଷ୍ଟ ହିଁ ମାଛ ତରକାରୀକୁ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଦେଖନ୍ତୁ, ଧଣିଆ ପାଉଡ଼ର ତ ମୁଁ ପକାଇ ନେଇଛି ଆଉ 1ରୁ 2 ମିନିଟ୍ ଭିତରେ ଭଲ ଭାବରେ କଷି ନେଲି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ନନଭେଜ୍ ଆଇଟମ୍ରେ ଟିକେ ଆଳୁରୁ ପକାଇଲେ ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଆଳୁ ତ ଏବେ ପକାଇ ନେଇଛି। ଆଳୁ ମସଲା ସହିତ ମିଶିବା ପାଇଁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଏଲ୍ ବି ସେପାରେଟ୍ ହେଇଯାଇଛି। ଅଏଲ୍ ସେପାରେଟ୍ ହେଇଗଲେ ଆପଣ ଜାଣିବେ ଯେ ମସଲା ଭଲ ଭାବରେ କଷି ହେଇଯାଇଛି। ମସଲାରେ ଆମେ ଏବେ ଆମ୍ବୁଲ ଖଣ୍ଡେ ପକାଇଦେବା। ଆମ୍ବୁଲ ପକାଇବା ଦ୍ୱାରା ମାଛ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଟିକେ ଖଟା ଖଟା ଫ୍ଲେଭର୍ ଦେବ, ଯାହାଦ୍ୱାରା କି ପାଟିକୁ ବହୁତ ବଢ଼ିଆ ଲାଗିବ। ଆମେ ଏବେ ଗରମ ପାଣି ଆଡ଼୍ କରିଦେବା ତରକାରୀରେ। ତରକାରୀର କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଆଡ଼୍ କରନ୍ତୁ। ମୋତେ ଆଜି ଟିକେ ପତଳା ଗ୍ରେଭି ବାଲା ତରକାରୀ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ଆଜି ଆଡ଼୍ କରି ନେଉଛି। ଦେଖନ୍ତୁ, ପାଣି ଫୁଟିବାକୁ ଏବେ କିଛି ସମୟ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ହେଇଗଲା ପରେ ଆମେ ଏବେ ଫ୍ରାଏ କରିକି ରଖିଥିବା ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ପାଣି ତ ଏବେ ଫୁଟି ଗଲାଣି। ଯେହେତୁ ଗରମ ପାଣି ଦେଇଛି, ଜଲ୍ଦି ଜଲ୍ଦି ପାଣି ଫୁଟି ଯାଉଛି। ଆମେ ଏବେ ଫ୍ରାଏ କରିକି ରଖିଥିବା ମାଛକୁ ଆଡ଼୍ କରିନେବା। ମୁଁ ତ ମାଛକୁ ଆଡ଼୍ କରି ନେଉଛି। ଆପଣମାନଙ୍କୁ ବି ଏମିତି ଜ୍ୱର କିମ୍ବା ଦେହ ଖରାପ ହେବା ଟାଇମ୍ରେ ଏମିତି ମାଛ ଝୋଳ ଖାଇବାକୁ ପସନ୍ଦ ଲାଗେ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତିରେ ବି ମାଛ ତରକାରୀ ସମସ୍ତଙ୍କୁ ଜଣା, ଯେହେତୁ ମୁଁ ବନାଉଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନେଲି। ଦେହ ଖରାପ ଟାଇମ୍ରେ ଏଇଭଳିଆ ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛକୁ ଏବେ ଆଉ 2 ମିନିଟ୍ସ ପାଇଁ ମୁଁ ଲିଡ୍ କଭର୍ କରିନେଲି। 2 ମିନିଟ୍ସ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ହେଉଛି ମୋର ମାଛ ତରକାରୀର ଫାଇନାଲ୍ ଲୁକ୍। ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ମୋର ଏବେ ରେଡ଼ି ହେଇଯାଇଛି ପୁରା ଆମ୍ବୁଲ ଦିଆ ମାଛ ତରକାରୀ। ପୁରା ଟିପିକାଲ ଓଡ଼ିଆ ଷ୍ଟାଇଲରେ ଆଉ ଗାଉଁଲି ଷ୍ଟାଇଲରେ ପୁରା ମାଛ ତରକାରୀ ବନେଇ ନେଇଛି। ଆପଣମାନେ ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ସବୁବେଳେ ଏଇ ମାଛ ତରକାରୀ ଖାଇବାକୁ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଲି। ମୋର ଗ୍ରେଭିର କନସିଷ୍ଟାନ୍ସି ମୁଁ ଟିକେ ପତଳା ରଖିଛି। ମୋତେ ଭଲ ଲାଗେ ଟିକେ ପତଳା ପତଳା ହେଲେ ଖାଇବା ପାଇଁ। ଏଠି ପ୍ଲେଟ୍କୁ ସର୍ଭ କରି ନେଇଛି। ଆଜିର ଇଏ ଲଞ୍ଚରେ ମୋର ରେଡ଼ି କରିନେଇଛି ମାଛ ତରକାରୀ। ଆମ୍ବୁଲ ପକେଇଛି ଯେହେତୁ, ପାଟିକି ତ ବହୁତ ବଢ଼ିଆ ଲାଗିବ। ଭାତ ବସେଇ ଦେଇଛି, ଉଷୁନା ଭାତ। ଇଏ ଛୁଇଁ ଭଜା ଆଉ କାକୁଡ଼ିଟା କାଟିନି, ଖାଇବା ପୂର୍ବରୁ କଟ୍ କରିବି।
ଆପଣମାନେ ତ ଦେଖିଲେ, ଇଏ ଥିଲା ଆଜିର ମୋର ସିମ୍ପଲ୍ ସା ଲଞ୍ଚ। ଆଉ କିଛି ବନେଇ ପାରିବିନି, ଏମିତିରେ ବି ଦେହଟା ଭଲ ଲାଗୁନି। ଯାହାକୁ ଜ୍ୱର ହେଇଥିବ ସେ ଜାଣିଥିବ ଏମିତି ଆମ୍ବୁଲ ଦେଇକି ଟିକେ ପତଳା ପତଳା ଗ୍ରେଭି କରିକି ଖାଇବାକୁ କେତେ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ରହିଲି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।